ଗତକାଲିର ଇଏ ଚିତ୍ର ଦେଖନ୍ତୁ। ଗତକାଲି ରାତି 8 ପରଠୁ ଇଏ ଖବର ଆସିଲା କି ବିଭିନ୍ନ ସ୍ଥାନରେ ପାକିସ୍ତାନ ମୋଟାର ମାଡ଼ କରୁଛି, ଗୁଳିମାଡ଼ କରୁଛି, ଡ୍ରୋନ୍ ଆଟାକ୍ କରିଛି ଏବଂ ଇଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପୁଞ୍ଚ ସେକ୍ଟର କଥା କୁହନ୍ତୁ, ବାରମୁଲା କିମ୍ବା ଆପଣ ଆଖନୁର କଥା କୁହନ୍ତୁ, ଏ ସବୁ ସ୍ଥାନ ଗତକାଲି ପାକିସ୍ତାନ ଟାର୍ଗେଟରେ ଥିଲେ ଏବଂ ଆଖି ବୁଜା ଗୁଳିଚାଳନା କରିଥିଲା ପାକିସ୍ତାନ। ଲୋକଙ୍କର ଘର ଧ୍ୱଂସ ହୋଇଯାଇଛି, ଲୋକଙ୍କର ଗାଡ଼ି, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ସବୁ କିଛି ଉଜୁଡ଼ି ଯାଇଛି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ନିରୀହ ଜନତାଙ୍କୁ ପାକିସ୍ତାନ ଆଟାକ୍ କରୁଛି, ଟାର୍ଗେଟ କରୁଛି ଲଗାତାର, ଯାହାର ଜବାବ ପୁଣି ଥରେ ପାକିସ୍ତାନକୁ। ଗତକାଲିର ଇଏ ଚିତ୍ର ଦେଖନ୍ତୁ। ଗତକାଲି ରାତି 8 ପରଠୁ ଇଏ ଖବର ଆସିଲା କି ବିଭିନ୍ନ ସ୍ଥାନରେ ପାକିସ୍ତାନ ମୋଟାର ମାଡ଼ କରୁଛି, ଗୁଳିମାଡ଼ କରୁଛି, ଡ୍ରୋନ୍ ଆଟାକ୍ କରିଛି ଏବଂ ଇଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପୁଞ୍ଚ ସେକ୍ଟର କଥା କୁହନ୍ତୁ, ବାରମୁଲା କିମ୍ବା ଆପଣ ଆଖନୁର କଥା କୁହନ୍ତୁ, ଏ ସବୁ ସ୍ଥାନ ଗତକାଲି ପାକିସ୍ତାନ ଟାର୍ଗେଟରେ ଥିଲେ ଏବଂ ଆଖି ବୁଜା ଗୁଳିଚାଳନା କରିଥିଲା ପାକିସ୍ତାନ। ଲୋକଙ୍କର ଘର ଧ୍ୱଂସ ହୋଇଯାଇଛି, ଲୋକଙ୍କର ଗାଡ଼ି, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ସବୁ କିଛି ଉଜୁଡ଼ି ଯାଇଛି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ନିରୀହ ଜନତାଙ୍କୁ ପାକିସ୍ତାନ ଆଟାକ୍ କରୁଛି, ଟାର୍ଗେଟ କରୁଛି ଲଗାତାର, ଯାହାର ଜବାବ ପୁଣି ଥରେ ପାକିସ୍ତାନକୁ।